ପାଠପଢ଼ାରେ ଏକ ନମ୍ବର, ଖେଳରେ ବି ଏକ ନମ୍ବର, ହେଲେ ଚାକିରି ପାଇଁ ଟାଳଟୁଳ ନୀତିର ଶିକାର ହୋଇଛନ୍ତି। ଏପରି ଅଭିଯୋଗ ଆଣିଛନ୍ତି ନ୍ୟାଯ୍ୟ ଦାବି ପାଇଁ ଦୀର୍ଘ ଏକ ମାସ ହେଲା ଅନଶନରେ ବସିଥିବା ଅର୍ଚ୍ଚନା କାନୁନଗୋ। ଲୋୟର ପିଏମ୍ଜିରେ ପରିବା ବିକି ପ୍ରତିବାଦ କଲେ ସ୍ୱର୍ଣ୍ଣ ପଦକ ବିଜେତା। ଚାକିରି ଏବଂ ଥଇଥାନ ପାଇଁ ରାଜ୍ୟର ବିଭିନ୍ନ କ୍ଷେତ୍ରରେ ସ୍ପୋର୍ଟସ କୋଟା ଲାଗୁ ହେଉଥିବା ସମୟରେ ଅର୍ଚ୍ଚନା କାନୁନଗୋ ସବୁଥିରୁ ବଞ୍ଚିତ। ଏପରିକି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ସ୍ପଷ୍ଟ ନିର୍ଦ୍ଦେଶ ସତ୍ତ୍ୱେ ନିଦାବିଷ୍ଣୁ ସାଜିଛି ବିଭାଗ। ଶୁଣନ୍ତୁ କ'ଣ ଦେଉଛନ୍ତି ପ୍ରତିକ୍ରିୟା।
10ଟା ଆଳୁ ବାସ୍। ଆଉ ଏମିତି ମୁଁ ତ ଜାଣିନି, ମୁଁ ୟାର ଉପରେ ମୋର କିଛି ଆଇଡ଼ିଆ ନଥିଲା। ଯେହେତୁ ମୋତେ ବିଷ୍ଣୁପଦ ସାର୍ କହିଥିଲେ ଯେ ତୁମେ ଯାଅ ପରିବା ବିକିବ, ମୁଁ ସେଥିପାଇଁ ଗୋଟେ ଧରିକି ଆସିଛି ପରିବା ବିକିବା ପାଇଁ କି ପ୍ରୋଟେଷ୍ଟ କରିବା ପାଇଁ। ଆଉ କିଛି ମୋର ଆଇଡ଼ିଆ ନାହିଁ ଏ ବିଷୟରେ। ସେଥିପାଇଁ ଗୋଟେ ଗୋଟେ ଆଳୁ ଟଙ୍କାଟେ ଟଙ୍କାଟାରେ ବିକୁଛି। ଆଉ ଜାଣିନି କିଲୋ କି ଇଏ କିଛି ତ ମୋ ପାଖେ ନାହିଁ ସେଲ୍ କରିବା ପାଇଁ, ଏଥିପାଇଁ ଏମିତି ଧରିକି ଆସିଛି। ଏଇଠି 10 ଟଙ୍କା ମୋତେ ଦେଇଛନ୍ତି ଜଣେ। ଆଉ କ'ଣ, ଭାରି ଦୁଃଖରେ ଅଛି। ଆଉ ଆଳୁ ଭାଇ, ଏଇଟାର ଏଇ କନସେପ୍ଟଟା ସବୁ ବିଜନେସ୍ର ଗୋଟେ ଆଇଡ଼ିଆ ଥାଏ, ମାନେ ବ୍ରେନ୍ ବିହାଇଣ୍ଡ the business ତାଙ୍କୁ କହନ୍ତି ସେମାନେ କ୍ରିମ୍ ଅଫ୍ the business. ଆଉ ଏ ସକ୍ସେସ୍ ପାଇଁକି, ଆଳୁ ବିଜନେସ୍ କରିବା ପାଇଁକି ପ୍ରିନ୍ସିପାଲ ସେକ୍ରେଟାରୀ ବିଷ୍ଣୁପଦ ସେଠୀଙ୍କର ଆଇଡ଼ିଆ ଅଛି, ମାନେ the man behind this success. ଆଳୁ ପରିବା ମାର୍କେଟରେ ଗୋଟେ ପାଠ ପଢ଼ିବା ପିଲା, ଖେଳାଳି ପିଲା ରାଜରାସ୍ତାରେ ବସିବା ପାଇଁକି ହେଉଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ ହାୟର ଏଜୁକେସନର ବିଷ୍ଣୁପଦ ସେଠୀ। He is the person who has given me the idea to sell the vegetable in the road side. That is why ମୁଁ ଏଇଠି ଆସି ରାସ୍ତା କଡ଼ରେ ଆଳୁ ବିକୁଛି ଆଜ୍ଞା। 30 ଦିନରେ ଧାରଣାରେ ମୁଁ କାଲି ଭାବିଥିଲି ମୋର ଆପଏଣ୍ଟମେଣ୍ଟ ଲେଟର୍ ମିଳିଯିବ, କାରଣ ମୋତେ ଏ ଯେଉଁ ନୂଆ ପ୍ରିନ୍ସିପାଲ ସେକ୍ରେଟାରୀ ଆସିଛନ୍ତି ସେ ବହୁତ ଭଲ, ଆଉ ମୋତେ କହିଲେ ଯେ ଯଦି ଆପଣ ଫାଷ୍ଟ ହେଇଥିବେ ନିଶ୍ଚିନ୍ତ ପାଇବେ ଆପଣ। ଆଉ ମୋର ହିୟରିଂ ବି କଲେ, ତାପରେ ଚୁପ୍ ରହିଛନ୍ତି ସୋମବାରଠୁ ଆଜି ଯାଏ। ମୁଁ କିଛି ଆପଏଣ୍ଟମେଣ୍ଟ ପାଇଲି ନାହିଁ। କାଲି ସମସ୍ତଙ୍କୁ 1200 ଆପଏଣ୍ଟମେଣ୍ଟ ଦିଆଗଲା। ତ ଯଦି ମୋର ମୁଁ ମାସେ ହେଲାଣି ବସିକି ମୋତେ ଇଗ୍ନୋର କରାଯାଉଛି, ତାମାନେ ସେମାନେ କିଛି ଦେବେ ବୋଲି ଗ୍ୟାରେଣ୍ଟି ନାହିଁ। ମୁଁ ସେଥିପାଇଁ ଆଳୁ ପରିବା ଧରିକି ଆସିକି ବିକିଲି। ଆଉ ଏଇଟା ଗୋଟେ ମାନେ କ'ଣ ପ୍ରୋଟେଷ୍ଟ କରିଛି। ଆଉ ଗୋଟେ ଏଇ ଆଳୁର ରେଟ୍ ହେଉଛି ଟଙ୍କାଟେ। ଏଇଟା ହେଉଛି ପାଠ ଆଳୁ, ଏଇଟା ହେଉଛି ଖେଳ ଆଳୁ। ତ ସେଥିପାଇଁ ମୁଁ ଏଇଟା କରୁଛି। ମୁଖ୍ୟ ଦାବି ହେଉଛି ମୋର ଯେଉଁ 3ଟା ଏକ୍ଜାମ୍ରେ ମୁଁ ଫାଷ୍ଟ ହେଇଥିଲି, ମୋର ପାଠରେ ଫାଷ୍ଟ, ଖେଳରେ ଫାଷ୍ଟ, ତେଣୁ ମୋତେ ଇମିଡ଼ିଏଟଲି ମୋର ନ୍ୟାୟ ପାଇଁକି ମୋତେ ଇମିଡ଼ିଏଟଲି କୋର୍ଟ ଅର୍ଡ଼ର ବି 3ଟା ଦେଇଥିଲେ। ଗୋଟେ ଚିଫ୍ ସେକ୍ରେଟାରୀଙ୍କୁ ଦେଇଥିଲେ, 2ଟା ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ। ସେମାନେ ଅଦାଲତ ଅବମାନନା କରିଛନ୍ତି। ତ ଆଟଲିଷ୍ଟ ମୋତେ ସମ୍ମାନ ନଦେଲେ ନାହିଁ, ମୋ ପାଠକୁ ଦେଇ, ମୋର ଖେଳକୁ ସମ୍ମାନ ଦେଇକି, ଅଦାଲତକୁ ସମ୍ମାନ ଦେଇ ମୋତେ ଆପଏଣ୍ଟମେଣ୍ଟ ଦିଅନ୍ତୁ। ଯଦି ସେ ମୋତେ ଆପଏଣ୍ଟମେଣ୍ଟ ଦେଉଛନ୍ତି, ତାହେଲେ ମୁଁ ଜାଣିବି ଯେ ଏଠି ଡେମୋକ୍ରେସି ଅଛି, କନଷ୍ଟିଟ୍ୟୁସନ୍ ଅଛି, ଭଗବାନ ଅଛନ୍ତି, ଆଉ ସମସ୍ତେ ସମ୍ମାନ ଦିଅନ୍ତି ପାଠକୁ ଆଉ ଖେଳକୁ। ନହେଲେ ନାହିଁ ମୁଁ ସେଇ ପର୍ଯ୍ୟନ୍ତ ଆଳୁ ବିକୁଥିବି। ମୁଁ ତ ଏବେ ଖାଇନି, 30 ଦିନ ହେଇଗଲାଣି ଏଇଠି ବସିଛି ରାଜରାସ୍ତାରେ ହଙ୍ଗଷ୍ଟ। ଆପଣ ତ ଦେଖିଛନ୍ତି ମୋତେ ଡେ ୱାନ୍ରୁ, ତ ଆଉ କ'ଣ କହିପାରିବି? ଏତେ ଦୁଃଖରେ ହିଁ ବସିଛି ମୁଁ ଆଳୁ ପରିବା ବିକିବା ପାଇଁ।